ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ଗଜପତି ଦିବ୍ୟସିଂହ ଦେବଙ୍କ ଚିଠି। ହଷ୍ଟନ ଇସ୍କନର କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି ବାରଣ କଲେ। ନଭେମ୍ବର 9ରେ ରଥଯାତ୍ରା ଆୟୋଜନ ବନ୍ଦ ରଖିବାକୁ ଦେଲେ ନିର୍ଦ୍ଦେଶ। କହିଲେ, ଅଦିନିଆ ରଥଯାତ୍ରା ପ୍ରଚଳିତ ପରମ୍ପରାର ବିରୁଦ୍ଧାଚରଣ କରୁଛି। ଦୀପାବଳି ପାଇଁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଗାଇଡଲାଇନ୍। ସନ୍ଧ୍ୟା 7ରୁ ରାତି 9ଟା ଯାଏଁ ବାଣ ଫୁଟାଇବାକୁ ଅନୁମତି। ସିରିଜ୍ ବାଣ ଫୁଟାଇବା ମନା। 125 ଡେସିବେଲରୁ ଅଧିକ ଶବ୍ଦ ସୃଷ୍ଟିକାରୀ ବାଣ ଫୁଟାଇବାକୁ ବାରଣ। ଶବ୍ଦ ସୃଷ୍ଟିକାରୀ ବାଣକୁ 10 ବର୍ଷ ବୟସରୁ କମ୍ ପିଲା ଫୁଟାଇବା ମନା। ସାରା ଦେଶରେ 70 ବର୍ଷ ବୟସରୁ ଉର୍ଦ୍ଧ୍ୱ ନାଗରିକଙ୍କୁ ମାଗଣାରେ ମିଳିବ ସ୍ୱାସ୍ଥ୍ୟ ସେବା। ଆୟୁଷ୍ମାନ ବୟ ବନ୍ଦନ କାର୍ଡର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ହିତାଧିକାରୀଙ୍କୁ ମିଳିବ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା। ସେପଟେ ଓଡ଼ିଶାରେ ଆୟୁଷ୍ମାନ ଯୋଜନାରେ କିଏ ରହିବେ, କିଏ ବାଦ୍ ପଡ଼ିବେ, ତାକୁ ନେଇ ତେଜିଲା ରାଜନୀତି। ବଢ଼ିବ ବାଘ ବଂଶ। ଓଡ଼ିଶାକୁ ମହାରାଷ୍ଟ୍ରରୁ ଆସିବେ ଆଉ 5 ବାଘୁଣୀ। ଶିମିଳିପାଳ ଅଭୟାରଣ୍ୟରେ କୋର୍ ଏରିଆରେ ଏନକ୍ଲୋଜରରେ ବୁଲୁଛି ବାଘୁଣୀ ଯମୁନା। ଟ୍ରାପ୍ କ୍ୟାମେରା ରଖିଛି ନଜର। ଧୀରେ ଧୀରେ ଜଳବାୟୁ ଓ ପରିସ୍ଥିତି ସହ ଖାପ ଖୁଆଉଛି। ପୂର୍ବ ଲଦାଖରୁ ସରିଲା ସେନା ଅପସାରଣ। ଦିପସାଙ୍ଗ ଓ ଡେମଚକ୍ ପଏଣ୍ଟରୁ ହଟିଲେ ଭାରତ ଓ ଚୀନ ସେନା। ଭାଙ୍ଗିଲା ଅସ୍ଥାୟୀ ଶିବିର ଓ କ୍ୟାମ୍ପ। ଡ୍ରୋନ୍ ଜରିଆରେ ବିଭିନ୍ନ ଅଞ୍ଚଳ ଉପରେ ରଖାଯାଉଛି ନଜର। ଏଲ୍ଏସି ବୁଝାମଣା ଅନୁଯାୟୀ ସେନା ପ୍ରତ୍ୟାହାର ନେଇ ଦୁଇ ରାଷ୍ଟ୍ର ହୋଇଥିଲେ ସହମତ।